ନାଲକୋ ନଗର ପରିସରରେ ଥିବା ଜୁନିଅର ଡିପିଏସ୍ ସ୍କୁଲରେ ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଛି। ସୂଚନା ଅନୁଯାୟୀ, ଏକ ଅଣଛାତ୍ର ଗୋଷ୍ଠୀ 2 ଦିନ ତଳେ ଡିପିଏସ୍ ଶିକ୍ଷକଙ୍କ କ୍ୱାର୍ଟରକୁ ବୋମାମାଡ଼ କରି ଭୟଭୀତ କରିବା ସହ ଆତଙ୍କ ଖେଳାଇଥିଲେ। ଏହାପରେ ଗତକାଲି ଡିପିଏସ୍ ସ୍କୁଲ ପରିସରରୁ ବୋତଲ ବୋମାମାଡ଼ କରିଥିଲେ। ଏ ଘଟଣାକୁ କେନ୍ଦ୍ର କରି ନାଲକୋ ଘରୋଇ ସୁରକ୍ଷାକର୍ମୀ ସଜାଗ ହୋଇଥିଲେ। ଆଜି ସନ୍ଧ୍ୟାରେ ଦୁଇ ଗୋଷ୍ଠୀ ଜୁନିଅର ଡିପିଏସ୍ ସ୍କୁଲରେ ସ୍କୁଲର ସୁରକ୍ଷାକର୍ମୀଙ୍କୁ ଧମକ ଚମକ ଦେବା ସହ ମୁହାଁମୁହିଁ ଆତଙ୍କ ଖେଳାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ନାଲକୋ ଘରୋଇ ସୁରକ୍ଷାକର୍ମୀ କିଛି ଅଣଛାତ୍ରକୁ କାବୁ କରି ଆଣି ସୁରକ୍ଷା କାର୍ଯ୍ୟାଳୟରେ ଅଟକ କରିଥିଲେ। ନାଲକୋ ପୋଲିସ ସୂଚନା ପାଇ କାର୍ଯ୍ୟାଳୟକୁ ଆସି ଘଟଣାର ଅନୁସନ୍ଧାନ କରିବା ସହ ପଚରାଉଚରା ଜାରି ରଖିଛନ୍ତି। ଘଟଣାସ୍ଥଳରୁ ସୁରକ୍ଷାକର୍ମୀ କିଛି ଅଣଛାତ୍ରଙ୍କୁ ଅଟକ ରଖିବା ସହ ନାଲକୋ ପୋଲିସ ପହଞ୍ଚି ପଚରାଉଚରା ଜାରି ରଖିଛନ୍ତି। ଘଟଣାକୁ ଅନୁଧ୍ୟାନ କରି ନାଲକୋ କର୍ତ୍ତୃପକ୍ଷ ଡିପିଏସ୍ ସ୍କୁଲର ଅଧ୍ୟକ୍ଷ ଓ ଶିକ୍ଷକମାନଙ୍କୁ ଡକାଇ ସୁରକ୍ଷାକର୍ମୀ କାର୍ଯ୍ୟାଳୟରେ ପଚରାଉଚରା ଜାରି କରିଛନ୍ତି। ଏ ଘଟଣାରେ ଆହୁରି ଅନେକ ସମ୍ପୃକ୍ତି ଥିବା ନେଇ ଅଟକ ଯୁବକ ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ନାଲକୋ ମଧ୍ୟରେ ଅନେକ ଘର ଥିବାବେଳେ ବିଦ୍ୟାଳୟ ପରିସରରେ ଘରୋଇ କୋଚିଂ ସଂସ୍ଥାକୁ ଚଳାଇବା ନିମନ୍ତେ ଅନୁମତି କିଏ ଦେଇଛି, କାହିଁକି ଦେଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ନାଲକୋରେ ମାଳ ମାଳ ସୁରକ୍ଷାକର୍ମୀ ଥିବାବେଳେ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନାଲକୋର ଅପାରଗତା ପାଇଁ ଏଭଳି ବାରମ୍ବାର ଘଟୁଛି ବୋଲି ଆଲୋଚନା ହେଉଛି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ମୋ ଘର କୋଉଠି ଜାଣିଛୁ ନାଇଁ? ତୋ ଘର କୋଉଠି? ତୋ ଘର କୋଉଠି? ଗାଡ଼ି ନମ୍ବର ଲେଖିଲ, ଗାଡ଼ି ନମ୍ବର ଲେଖ, ଗାଡ଼ି ନମ୍ବର ଲେଖ ଦିଟାକ।
ଲେଖ ଲେଖ।
ଶଳା କାହାକୁ ମାଇଲୁ? ଏ।